କି ଜଘନ୍ୟ କାଣ୍ଡ! ମଣିଷ ନୁହନ୍ତି, ପିସାଚ ବନିଗଲେ। ରାକ୍ଷସଙ୍କ ଭଳି କଲେ ନାରକୀୟ କାଣ୍ଡ। ଘରେ ପଶିଲେ, ଅଗଣାଠୁ ରୋଷେଇ ଘର ପର୍ଯ୍ୟନ୍ତ ବୁଲି ବୁଲି କାଟି ଚାଲିଲେ। ପୁରୁଷ ଲୋକ ଘରେ ନଥିଲେ। ତିନି ଜଣ ମହିଳାଙ୍କୁ ଅତି ନିର୍ମମ ଭାବେ କାଟିଲେ। ଜଣଙ୍କ ଜୀବନ ଯାଇଛି, ଦୁଇ ଜଣ ମହିଳା ଏବେ ବି ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି। ଖଟ ତଳେ ଲୁଚି ଯିବାରୁ କୌଣସି ପ୍ରକାରେ ପିଲା ଦ୍ୱୟ ବଞ୍ଚି ଯାଇଛନ୍ତି। ଏହି ଜଘନ୍ୟ କାଣ୍ଡ ପଛରେ ବ୍ୟବସାୟିକ କାରଣ ଥିବା କୁହାଯାଉଛି। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଦେଓପଦା ଗାଁରେ। ଏହି ଗାଁର ନବ ସାହୁଙ୍କ ଘରେ ଘଟିଛି ନାରକୀୟ କାଣ୍ଡ। ମଞ୍ଜୁରୀ ରୋଡ ବଜାରରେ ଥିବା ତାଙ୍କ ଦୋକାନରେ କାମ କରୁଥିବା ଜଣେ ଯୁବକଙ୍କ ସହ ତାଙ୍କର ବ୍ୟବସାୟିକ ବିବାଦ ଥିଲା। କିଛିଦିନ ପୂର୍ବରୁ ସେ ନବଙ୍କ ପୁଅକୁ ଛୁରୀ ଦେଖାଇଥିଲେ। ଘଟଣା ସେହିଠାରେ ରହିଥିଲା। ଏହାକୁ ନବ ଓ ତାଙ୍କ ଦୁଇ ପୁଅ ଗୁରୁତ୍ୱ ଦେଇନଥିଲେ। ମଙ୍ଗଳବାର ସନ୍ଧ୍ୟାରେ ନବ ଏବଂ ତାଙ୍କ ଦୁଇ ପୁଅ ଦୋକାନରେ ଥିଲେ। ଘରେ ତାଙ୍କ ପତ୍ନୀ, ଦୁଇ ବୋହୂ ଏବଂ ଦୁଇ ନାତି ନାତୁଣୀ ଥିଲେ। ହଠାତ୍ ଦୁଇଟି ବାଇକ୍ରେ ଚାରି ଜଣ ଯୁବକ ଆସି ନବଙ୍କ ଘରେ ପହଞ୍ଚିଗଲେ। ସେମାନଙ୍କ ମଧ୍ୟରେ ଥିଲେ ନବଙ୍କ ପରିବାରକୁ ବଜାରରେ ଛୁରୀ ଦେଖାଇଥିବା ଯୁବକ। ସେମାନେ ଘରେ ପଶିଗଲେ, ଆରମ୍ଭ କଲେ ନରସଂହାର। ନବଙ୍କ ବୋହୂ ଦୋକାନକୁ ଫୋନ କରି କହିଲେ। ଦୋକାନରୁ ନବଙ୍କ ବଡ଼ ପୁଅ ଘରକୁ ଆସିବା ପୂର୍ବରୁ ଅଭିଯୁକ୍ତମାନେ ନବଙ୍କ ପତ୍ନୀଙ୍କୁ ଆଗ ହାଣିଲେ। ପରେ ରୋଷେଇ ଘରେ ଥିବା ତାଙ୍କ ବୋହୂଙ୍କୁ ଛୁରୀରେ କାଟିଦେଲେ।
ମୁଁ ଦୋକାନରେ ଥିଲି। ଘରୁ ଫୋନ୍ ଆଇଲା ବେଳେ ଜଡ଼ା କିଏ ଆସିକି ଛୁରୀ ଦେଖାଉଛି, ହାଉଳି ମାଉଳି ଖାଉଛନ୍ତି ମୋ ଛୁଆ। ମୁଁ ଦୋକାନ ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆଇନି। ଗାଡ଼ି ନେଇକି ଆଇଲା ବେଳକୁ ଏମାନେ ରକ୍ତ ଜୁଡ଼ୁବୁଡ଼ୁ ହେଇକି ପଦାରେ ପଡ଼ିଛନ୍ତି। ଦେଖିଲା ବେଳକୁ ଜଡ଼ା ନାହିଁ। ମୋ ମା, ମୋ ସ୍ତ୍ରୀ, ମୋ ସାନ ବୋହୂ, ମୋ ଛୁଆ ଦୁଇଟାଙ୍କର କିଛି କରିନି। ଆଉ ମୋ ଘର ଭିତରେ ରକ୍ତ, ରୋଷେଇ ଘରେ ରକ୍ତ, ସବୁଆଡ଼େ ରକ୍ତ। କିଛି ନଥିଲା କାହା ସହିତ। ଆଇଲା ବେଳକୁ ଜଡ଼ା ନାହିଁ କି କେହି ନାହାନ୍ତି। ମୋ ସ୍ତ୍ରୀ ମୋତେ ଫୋନ୍ କଲେ, ଜଲ୍ଦି ଆସ, ଗୋଟେ ଜଡ଼ା ଯାକୁ ଦେଖାଉଛି। ମାନେ କିଏ? ତମ ଦୋକାନରେ ଯିଏ ଗୋଟେ ଥିଲା, ଗୋଟେ ଆଗରୁ ଗୋଟେ ପିଲା, ସେ ଜଡ଼ା ଦେଖାଉଛି। ମାନେ ଜଡ଼ା ତ ବର୍ତ୍ତମାନ ଆସିକି ହାଣ୍ଡି ଦେଇଗଲା। କାହିଁକି ଜଣିଏ ଆସିଥିଲା କହୁଛନ୍ତି। କିଛି ଶତ୍ରୁ ନାହିଁ। ଛୁଆମାନେ ସେ ବସିଛନ୍ତି, କିଛି ହେଇନି।
ପରି ରାକ୍ଷସ କାଣ୍ଡ ଦେଖି ଦୁଇ ଛୁଆ ଖଟ ତଳେ ଲୁଚିଗଲେ। ସମ୍ପୃକ୍ତ ଯୁବକମାନେ ତିନି ଜଣ ମହିଳାଙ୍କୁ ଅତି ନୃଶଂସ ଭାବେ କାଟି କାଟି ଚାଲିଲେ। ଘର ଦ୍ୱାର ରକ୍ତରେ ବୁଡ଼ିଗଲା। ମୁମୂର୍ଷୁ ଅବସ୍ଥାରେ ମହିଳାମାନଙ୍କୁ ଘରୁ ବାହାରେ ଫିଙ୍ଗି ଦେଇଗଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ସେମାନଙ୍କୁ ଡାକ୍ତରଖାନା ନିଆଗଲା। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଦୁଇ ଜଣ ଗମ୍ଭୀର ସ୍ଥିତିରେ ଚିକିତ୍ସିତ ହେଉଛନ୍ତି। ଏହି ଘଟଣା ଏବେ ଚର୍ଚ୍ଚାର ବିଷୟ ହୋଇଛି। ଦେଖାଯାଉ, ଏହି ଘଟଣାର ବାସ୍ତବ ରହସ୍ୟ ପୋଲିସ ଖୋଲି ପାରୁଛି ନା ବ୍ୟବସାୟିକ ଶତ୍ରୁତାକୁ କାରଣ ବୋଲି ଦର୍ଶାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।